Write an application to SBI branch manager to open an account.
Welcome to Friends YouTube channel. Like and subscribe.
କ୍ୱେଶ୍ଚିନ୍ଟା ଏମିତି ରହିବ, ହେଲା? Write an application to SBI branch manager, ହେଲା, to open an account. Write an application to SBI branch manager to open an account. କିମ୍ବା ଏମିତି ବି ହେଇପାରେ, an application to SBI କିମ୍ବା letter to SBI to open an account. ବୁଝିପାରିଲ? ତାପରେ ଆରମ୍ଭ କରିବ, ଟୁ ଏମିତି ଲେଖିବ, କ୍ୟାପିଟାଲ ଲେଟର ଆରମ୍ଭ କରିବ, ଟୁ ଟିକେ ଛାଡ଼ିକି ତଳେ ତ, ଠିକ ହେଲା? ବ୍ରାଞ୍ଚ ମ୍ୟାନେଜର SBI, ନିଜ ଏରିଆର ନାଁ ବାରଖମା ଧରାଯାଉ, ବାରଖମା ହଉଛି ଗାଁର ନାଁ, ଏକ୍ଜାମ୍ପଲ ଭାବରେ ନିଆଯାଉଛି। ବୁଝିପାରିଲ? ଏଟା ନେମ୍ ଅଫ ଭିଲେଜ, ଯୋଉ ଏରିଆରେ ତମେ ଅଛ, ଯୋଉ ଏରିଆରେ ବ୍ୟାଙ୍କଟା ଅଛି, ସେ ଏରିଆର ନାଁ ଲେଖିବ। କ୍ଲିୟର? ତାପରେ ଫୁଲ ଷ୍ଟପ୍ ଦେଲା ପରେ ସବ୍ ବା subject, application regarding open an account। ମାନେ କଣ? ଆକାଉଣ୍ଟ ଖୋଲିବା ବିଷୟରେ ଦରଖାସ୍ତ ବା requesting to open an account ବା request for open an account। ବୁଝା ପଡ଼ିଲା? ତାପରେ ରହିଲା ସବଜେକ୍ଟ ପରେ ଆରମ୍ଭ କରିବ ସାର୍, ଏଠି ଛୋଟ କମାଟେ ରହିବ। ତାପରେ with the best honor and submission I, ନିଜର ନାଁ ଲେଖିବ, ହେଲା? ଆମ୍ ଫାମ୍ କିଛି ଦରକାର ନାହିଁ। ଆଇ ନିଜର ନାଁ ଲେଖିବ, ତାପରେ ଭିଲେଜ ଲେଖିବ, ଯୋଉ ଏରିଆରେ ଅଛି ବ୍ୟାଙ୍କ, ତାପରେ ଭାୟା PS, ଯୋଉ ଏରିଆରେ ଅଛି ଥାନା କିମ୍ବା ଯୋଉ ସହର ଅଣ୍ଡରରେ ଯାଉଛି ତାର ନାଁ ଲେଖିବ। ତାପରେ ବ୍ୟାକ୍ ଟୁ ଷ୍ଟେଟ୍ କରିବା ପରେ ଆମେ ଦ୍ୟାଟ୍ରୁ ଯୋଉ ବିଷୟ ନେଇକି ତମେ ଆପ୍ଲିକେସନ ଲେଖୁଛ, କୋଉଟା ସବଜେକ୍ଟଟା, ସେଇଟା ଆରମ୍ଭ ହବ। ବୁଝିପାରିଲ କି ନାଇଁ? ଷ୍ଟେଟ୍, ତାପରେ that I want to open an account, ହେଲା? I want to open an account in SBI, ହେଲା? ତାପରେ ଗାଁର ନାଁ।
SBI bank.
SBI ପରେ ଗାଁର ନାଁ, ଯୋଉ ଗାଁରେ ବ୍ୟାଙ୍କ ଅଛି, ଠିକ ଅଛି?
Yeah.
That I want to open an account in SBI dash। ତାପରେ ଫୁଲ ଷ୍ଟପ୍ ଦବ, ଏଠି ଗାଁର ନାଁ ଲେଖିବ, ହେଲା? ତାପରେ ଲେଖିବ so that I can manage my personal account, ହେଲା? ତାପରେ last line, I therefore request you to kindly grant my application, kindly grant my application and issue a passbook account for me. ପୁଣି for which Act of Your kindness. ତାପରେ ଲାଷ୍ଟ ଲାଇନ, yours faithfully. ତାପରେ ନିଜର ନାମ। ଠିକ ଅଛି? ତମେ ଯୋଉଟା ଲେଖା ହେଲା ତାକୁ ଭଲରେ ବୁଝିବା। ଷ୍ଟେଟ୍ that ଲେଖିଲା ପରେ that ଏଇଠୁ ବଡି ଲେଟରଟା ଆରମ୍ଭ ହେଲା, ବଡି ଅଫ ଆପ୍ଲିକେସନଟା ଆରମ୍ଭ ହେଲା। ଠିକ ଅଛି? I want to open an account in SBI, ଗାଁର ନାଁ ଲେଖିବ। ମୁଁ SBI ବାରଖମାରେ, ଧରାଯାଉ ବାରଖମା, ବାରଖମାରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି। ସୋ that ମାନେ କଣ? ଯେପରି I can manage my personal account, ଯୋଉ ଦ୍ୱାରା ମୁଁ ମୋର ପର୍ସନାଲ ଆକାଉଣ୍ଟକୁ ମ୍ୟାନେଜ କରି ପାରିବି। ତାପରେ last line, therefore I request you to kindly grant my application. ହେଲା, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ମୋ ଆପ୍ଲିକେସନକୁ ଗ୍ରହଣ କରନ୍ତୁ and issue a passbook account, ଗୋଟେ ପାସବୁକ୍ ଆକାଉଣ୍ଟ ମୋ ପାଇଁ ଇସ୍ୟୁ କରନ୍ତୁ, ଫର ମି, ମୋ ପାଇଁ ହେଲା, for which act of your kindness, ଯାହା ତୁମର ଦୟାର ଗୋଟେ ଆକ୍ଟ ହେବ। ତାପରେ yours faithfully, ନିଜ ନାମ ଲେଖିବ। ହେଲା, your faithfully ଲେଖିଲା ପରେ, yours faithfully ଲେଖିଲା ପରେ ନିଜର ନାମ ଲେଖିବ, ତାପରେ ଏରିଆର ନାମ ଲେଖିବ। ବୁଝିପାରିଲେ କି ନାହିଁ? ତାପରେ ରାଇଟ୍ ସାଇଡରେ କଣ କରିବ? Place date. Right ସାଇଡରେ ଏଇଠି ଲେଖିବ ପ୍ଲେସ୍, ତାପରେ ଏଇଟା ଡେଟ୍, ଯୋଉଦିନ ଆପ୍ଲିକେସନ ଦଉଛ ସେଦିନ ଆପ୍ଲିକେସନ ଲେଖିବ, ସ୍ଥାନର ନାଁ, ତାପରେ ଡେଟଟା ଦେବ। ହେଲା, ସ୍ଥାନର ନାଁ, ତାପରେ ଡେଟ୍। ବାରଖମା ଏରିଆ ଲେଖିଲେ ବାରଖମା, ତାପରେ ଡେଟ୍ ପକେଇବ ସେଇଦିନ। ଠିକ ଅଛି?